ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତିର ଯେଉଁ ମା ମାନେ ଆସିକି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିଭିନ୍ନ ଦାବି ନେଇକି ଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇ ଯେଉଁ ସଂଘ ଦେଖୁଛନ୍ତି, ଏକ ପ୍ରକାରର ଶାଢ଼ୀ ଯେଉଁଟାକି ତାଙ୍କର ୟୁନିଫର୍ମ, ଏ ଗୋଟିଏ ପ୍ରକାରର ଶାଢ଼ୀ ପିନ୍ଧିକି ପ୍ରାୟ ହଜାର ହଜାର ସଂଖ୍ୟାରେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଆରମ୍ଭ କରିକି ଏଇ ଯେଉଁ ପ୍ରଥମ ବ୍ୟାରିକେଡ଼ ବିଧାନସଭା ସମ୍ମୁଖ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ଼ ରହିଛି, ଏଇ ଲମ୍ବା ଲମ୍ବା ରାଲି ଲାଗିଛି। ତାଙ୍କର ବିଭିନ୍ନ ଦାବି ରହିଛି ଯେ ଗତ ସରକାର ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଘୋଷଣା ହେଇଥିଲା ଏଇ ଯେଉଁ ସିଆର୍ପି ଅର୍ଥାତ୍ କମ୍ୟୁନିଟି ରିସୋର୍ସ ପର୍ସନ, ଏମାନଙ୍କୁ ମାସିକ 6100 ଟଙ୍କା ଦରମା ଦିଆଯିବ। ତାହା ଅକ୍ଟୋବର ମାସରେ ଘୋଷଣା ହେଇଥିଲା। ସେଇ ଅକ୍ଟୋବର ମାସ 2023ରୁ ଏପର୍ଯ୍ୟନ୍ତ ଫେବୃଆରୀ ମାସ 2024 ପର୍ଯ୍ୟନ୍ତ 6100 ଟଙ୍କା ଦରମା ପାଉଥିଲେ। କିନ୍ତୁ ଫେବୃଆରୀ ପରଠାରୁ ଅର୍ଥାତ୍ ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ସେମାନେ ଆଉ 6100 ଟଙ୍କା ଦରମା ପାଉନାହାନ୍ତି, ମାତ୍ର 3600 ଟଙ୍କା ଦରମା ପାଉଛନ୍ତି। ସେଇ ଯେଉଁ 6100 ଟଙ୍କା ଦରମା ଦିଅନ୍ତୁ, ତା ସହିତ ସ୍ଥାୟୀ ନିଯୁକ୍ତି ସହିତ ପରିଚୟ ପତ୍ର ପ୍ରଦାନ କରିବେ, ବ୍ୟାଙ୍କ ଆକାଉଣ୍ଟରେ ଦରମା ଦିଆଯାଉ ଏବଂ ସର୍ବନିମ୍ନ ଦରମା 15,000 ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଇ ଯେଉଁ ମହିଳାମାନଙ୍କର ଯେଉଁ ରାଲି ବାହାରିଛି ତାଙ୍କର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। ଆଜି ଆଜ୍ଞା ଏତେ ସଂଖ୍ୟାରେ ଆପଣମାନଙ୍କର ଭଉଣୀମାନେ, ଏଇ ସଦସ୍ୟମାନେ ଆସି ରାଜରାସ୍ତାରେ ଓହ୍ଲାଇଛନ୍ତି, କ'ଣ ପାଇଁ, ଆପଣଙ୍କର ଦାବି କ'ଣ?
ନମସ୍କାର, ମୁଁ ରୀନା ପରିଡ଼ା। ଆମେ ସିଆର୍ପି ସିଏମ୍ରେ କାମ କରୁଛୁ ମହାକାଳପଡ଼ା ବ୍ଲକର।
ଆପଣମାନଙ୍କର କାମ କ'ଣ ପ୍ରଥମ କହିଲେ?
ଆମର କାମ ଲାଟିନ୍ କତୁରୁ ପାର୍ଲାମେଣ୍ଟ ଯାକେ ସବୁ କାମ। କାହାର ଲାଟିନ୍ ନାହିଁ, କାହାର ରାସନ ନାହିଁ, କାହାର ଇଲେକ୍ଟ୍ରିକ୍ ନାହିଁ, କାହାର ଘର ନାହିଁ, ଆଉ କେଉଁ SHG ନୂଆ ଗଠନ ହେବ, ସେମାନେ କେମିତି ବ୍ୟାଙ୍କ ଯାଇକି ଲିଙ୍କେଜ୍ ଆଣିବେ, ବେଡେସନ୍ କରିବା, ତାଙ୍କୁ ଆୱାରନେସ୍ କରିବା, ସେ ଆର୍ଥିକ କ୍ଷେତ୍ରରେ କେମିତି ଆଗକୁ ଯିବେ, ସେ କେଉଁ ପ୍ରକାର କୁକୁଡ଼ା ଚାଷ ହେଉ, ମାଛ ଚାଷ ହେଉ, ତାର ଯେଉଁ କାମ ଆମେ ସବୁ ସେ ଦାୟିତ୍ୱ ବୁଝିକି କରେଇକି ଦେଉଛୁ। ସବୁ କାମ କରିସାରିଲା ପରେ ବି ଅନଲାଇନରେ ମୋବାଇଲରେ ବି ଆମେ କାମ କରୁଛୁ, ଲୋକେଶ କାମ କରୁଛୁ, VPR କାମ କରୁଛୁ, ଲକ୍ଷପତି ଦିଦି କାମ କରୁଛୁ। ଏଭଳି କାମ କରିବା ସତ୍ତ୍ୱେ ଆମ ପାଇଁ 5000 ଟଙ୍କା ମୋବାଇଲ ପାଇଁ ଦେଇଥିଲେ, କିନ୍ତୁ ଗୋଟେ ଲ୍ୟାପଟପ୍ ପାଇଁ ଆମେ କହିଥିଲୁ, ସେ ଲ୍ୟାପଟପ୍ କଥା ଆମେ ଶୁଣିଲେନି। ବ୍ୟାଙ୍କ ଭିତରକୁ ଲ୍ୟାପଟପ୍ ଦେଲେ, MBK ଦିଦିଙ୍କୁ ଲ୍ୟାପଟପ୍ ଦେଲେ, କିନ୍ତୁ ଆମ CRP ମାନଙ୍କୁ ଲ୍ୟାପଟପ୍ ଦେଲେନି। ତୃଣମୂଳ କ୍ଷେତ୍ରରେ ଯେଉଁଠୁ ଏ ଠାରୁ ଜେଡ଼୍ ଯାକେ ଆମେ ସବୁ କାମର ରିପୋର୍ଟ, କୃଷି ମିତ୍ରର, ପ୍ରାଣୀ ମିତ୍ରର, MBK ଦିଦିଙ୍କର ଯେଉଁ କାମ ହେଉଛି ଆମେ ସବୁ କାମ କରୁଛୁ, କିନ୍ତୁ ଆମର ସବୁଠୁ ଦରମା କମ୍, ଆମେ ସବୁ ପଛରେ ଅଛୁ। କିନ୍ତୁ ଆମେ
ବର୍ତ୍ତମାନ ଦରମା ପାଉଛନ୍ତି କେତେ?
ଆମେ ପାଉଥିଲୁ 3600। ଆମର ନବୀନ ପଟ୍ଟନାୟକ ବାବୁ ଫୋନ୍ ଯେଉଁ ଅକ୍ଟୋବର 23ରୁ ଫେବୃଆରୀ 24 ପର୍ଯ୍ୟନ୍ତ ଆମକୁ 6100 ଲେଖାରେ ପେମେଣ୍ଟ ଦେଇଥିଲେ। ଆଉ ଏବେ ପର୍ଯ୍ୟନ୍ତ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ହେଲାଣି, ଆମେ ଟୋଟାଲି ସେପ୍ଟେମ୍ବର ଚାଲିଲାଣି, ଆମେ ପଇସା ପାଇନାହୁଁ। ସେଇ
ମାନେ 3600 ପାଉଛନ୍ତି, 6100 ପାଉନାହାନ୍ତି।
ପାଉନାହୁଁ। ତାହେଲେ ଆମେ
କ'ଣ ଦାବି ଆପଣମାନଙ୍କର?
ଆମର ଦାବି ସାର୍ କହିତେ ଗଲେ ଆମର ତ ଯାହା କୁହନ୍ତି କମଳର ରୁମ ଯେତେ, ମାନେ ଗୋଟେ ଗୋଷ୍ଠୀ ସହାୟିକାର କାମ ସେତେ, ମାନେ ଅଗଣିତ କାମ, କିନ୍ତୁ ସରକାର ଆମ ଦୁଃଖ ବୁଝିପାରୁନାହାନ୍ତି।
ଦାବି କୁହନ୍ତୁ।
ହଁ, ଦାବି ହେଲା ଆମର ହେଲା ସ୍ଥାୟୀ ନିଯୁକ୍ତି, ତାପରେ ଆକାଉଣ୍ଟ ମାନେ ଡାଇରେକ୍ଟ ଆକାଉଣ୍ଟ ପେ, ଆଉ ଆମର ଆଞ୍ଚଳିକ ମଞ୍ଚ ଗୃହ ପ୍ରତିଷ୍ଠା, ତାପରେ ଆମର ହେଉଛି ଯେଉଁଟା ହେଉଛି ଆମର VPR ମାନେ VRF ଆମେ କରୁଛୁ, ସେଥିପାଇଁ ମାନେ ଅତିରିକ୍ତ ଦରମା, ତାପରେ ଆମର TA ଅଧିକ ଦେବା ପାଇଁ, ଫୋନ୍ ବିଲ୍ ଆମର ଅଧିକା ଦେବେ, କାରଣ ଆମର ଯେଉଁଟା ଦେଉଛନ୍ତି 250 ଟଙ୍କା ଆମର ହେଉନାହିଁ। ଏଇଗୁଡ଼ା ସବୁ ଆମର ଦାବି। ତେଣୁ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମ ଦାବି ତାଙ୍କ ପାଖରେ ପହଞ୍ଚୁ, କାରଣ ଆମେ ବାରମ୍ବାର ଦାବି କରୁଛୁ ସତ, କିନ୍ତୁ ଆମ ଦାବି କେ ପୂରଣ ହେଇନି, ପାଣିରେ ଗାର ଭଳି ଲିଭେଇ ଯାଇଛି। ତେଣୁ ଆମ ମାନେ ପରିବାର ମଧ୍ୟ ଶୁଖିଲା ମାନେ।
ସର୍ବନିମ୍ନ ମଜୁରୀ କେତେ ଆପଣଙ୍କର?
ଆମର ସର୍ବନିମ୍ନ ମଜୁରୀ ଆମେ ଚାହିଁବାକୁ ଚାହୁଁଛୁ ଯେ 15,000ରୁ ଅଧିକ ଆମର ମଜୁରୀ ହେଉ। ମୁଁ ହେଉଛି CRPCM ସଂଘର ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି। ମୋ ନାଁ ପୂର୍ଣ୍ଣିମା ପ୍ରଧାନ। ଆମେ ଆଜି ସରକାରଙ୍କ ପାଖରେ ମୁଖ୍ୟ ଦାବି ଗୁଡ଼ାକ ରଖୁଛୁ। ଆମର ପ୍ରଥମ ହେଉଛି ସ୍ଥାୟୀ ନିଯୁକ୍ତି ଏବଂ ଆକାଉଣ୍ଟ ପେମେଣ୍ଟ ଦ୍ୱାରା ଆମେ କେମିତି ପଇସା ପତ୍ର ପାଇବୁ। BRF ବାବଦକୁ ଆମେ ଯେଉଁ ଖାତା ମେଣ୍ଟେନାନ୍ସ କରୁଛୁ, ଅଧିକ କାମ କରୁଛୁ, ତାର ବି ମଧ୍ୟ ଆମେ ପାରିଶ୍ରମିକ ଅଧିକ ପାଇବୁ ଏବଂ ଆମର ଆଞ୍ଚଳିକ ମଞ୍ଚ ଗୃହ ଦରକାର। ଆମର 30 ଦିନ ଯାକ ଆମେ ଖଟଣି ଭଳିଆ ଖଟୁଛୁ।
ଆପଣ ପୁରୀ ଜିଲ୍ଲା ସଭାପତି?
ପୁରୀ ଜିଲ୍ଲା ପ୍ରେସିଡେଣ୍ଟ ସଭାପତି ମୁଁ ଅଛି ୟୁନିୟନ।
ଭଉଣୀ କୁହନ୍ତୁ, ଆପଣଙ୍କୁ ବାହାର କରିଦେବା ପାଇଁ କିଛି ସେମିତି ଧମକ ଆସିଛି କି ଜିଲ୍ଲା ପ୍ରଶାସନ ତରଫରୁ?
ଜିଲ୍ଲା ପ୍ରଶାସନ ତରଫରୁ ଯଦି ବା ନ ଆସିଛି ଆମକୁ, କିନ୍ତୁ ବହୁତ କ୍ଷେତ୍ରରୁ ଆମକୁ କହୁଛନ୍ତି ଯେ ଆମେ ତୁମକୁ କାଢ଼ିଦେବୁ ଏବଂ ତୁମେ CRP ମାନଙ୍କୁ ରଖିବୁନୁ। ସିଏ ଦଳୀୟ ନେତା ହେଉ କି କିମ୍ବା ଅଲଗା ଯେକୌଣସି ସ୍ତରରୁ ବି ଆମକୁ ଧମକ ଚମକ ବି ମଧ୍ୟ ପ୍ରାୟ ଆସୁଛି।
କ'ଣ କ'ଣ ବୋଲି ଧମକ ଆସୁଛି?
କହୁଛନ୍ତି ଯେ ତୁମେ ସିଆରପି ମାନେ କୌଣସି କାମ ଦାମ କରୁନ, ସରକାରଙ୍କ ସ୍ତରରେ ରହିକିରି ତାଙ୍କର ଅନ୍ନ ଧ୍ୱଂସ କରୁଛ, ଏମିତି ବହୁତ ପ୍ରକାର କଥା କହିକି ଆମକୁ ଇଏ କରୁଛନ୍ତି। କେତେବେଳେ ଆମ ନିଯୁକ୍ତି କହୁଛନ୍ତି ଯେ ତୁମେ ନିଯୁକ୍ତି ପାଇଛ ଯେଉଁ ସେମାନଙ୍କର କିଛି ତୁମର ଗୋଟେ ଶ୍ରମିକ ରୂପେ ପାଇଛ, ତୁମର ସେମିତି ସ୍ଥାୟୀ ନିଯୁକ୍ତି କରିବା ପାଇଁ କିଛି ଇଏ ନାହିଁ। କିଏ କହୁଛି 5 ବର୍ଷରେ ମଧ୍ୟ ତୁମକୁ ବଦଳି କରିଦେବୁ। ଏଇ ଟାଇପ୍ର ଆମକୁ ବହୁତ ପ୍ରକାର ଧମକ ଚମକ ମଧ୍ୟ ଆସୁଛି।
ଆପଣଙ୍କର କେତେ ବର୍ଷ ହେଲାଣି ଏ କ୍ଷେତ୍ରରେ
ଆମେ 2012ରୁ କାମ କରୁଛୁ।
କରୁଛନ୍ତି? ଜିଲ୍ଲାପାଳଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ହଉ, ଜିଲ୍ଲାପାଳଙ୍କ ମାଧ୍ୟମରେ ଆପଣଙ୍କୁ କିଛି ଖବର ଆସିଛି କି ଯେ ରୋଟେସନ୍ ଜରିଆରେ ପ୍ରତି 2 ବର୍ଷର ଥରେ ଚେଞ୍ଜ କରାଯିବ?
ନାଇଁ, ଆମର ରୋଟେସନ୍ ହେବନି। ଆମେ ଜାଣିଛୁ ଇସିମାଙ୍କର ରୋଟେସନ୍ ଅଛି, ପ୍ରତି 2 ବର୍ଷ ସେମାନଙ୍କର ରୋଟେସନ୍ ହୁଏ।
ଇସି ମାନଙ୍କର, ସିଆରପି ଇସି ମାନଙ୍କର
ଆଜ୍ଞା,
ପରୀକ୍ଷା ଏକ୍ଜାମିନେସନ୍ ଦେଇକି ରହିଛି।
ନାହିଁ।
ହଁ, ଆମେ ଆମର ସିଲେକ୍ଟେଡ଼ ପର୍ସନ୍, ଆମେ ଇଲେକ୍ଟେଡ଼ ନୁହଁ। ଇଲେକ୍ଟେଡ଼ ହେଉଛନ୍ତି ଇସିମା, ଆମେ ସିଲେକ୍ଟେଡ଼, ଆମେ ପରୀକ୍ଷା ଦେଇ ପାସ୍ କରିକି ରହିଛୁ, ଆମେ ବାହାରି ପାରିବୁନୁ। ଦେଖନ୍ତୁ, ଆମର MP ହୁଅନ୍ତୁ, MLA ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତାଙ୍କର 5 ବର୍ଷ ପାଇଁ ସେମାନେ ଇଲେକ୍ଟେଡ଼ ହେଇଛନ୍ତି, ସେମାନେ ତ ବାହାରି ଯାଉଛନ୍ତି। ଆଉ ଇସିମା ତ ପ୍ରତି 2 ବର୍ଷ ପାଇଁ ତାଙ୍କର ବଛା ହେଇକି ଆସୁଛନ୍ତି ଆଞ୍ଚଳିକ ମଞ୍ଚରୁ। ତାଙ୍କର 2 ବର୍ଷ କାର୍ଯ୍ୟକଳାପ ସରିଗଲେ ସେ ଯାଇସାରିଥାନ୍ତେ।
କିନ୍ତୁ ଆପଣମାନେ
ଏଇଟା 4 ବର୍ଷ ରହିଯାଇଛନ୍ତି, ଇଲେକ୍ସନ୍ ପାଇଁ ଯାଇନଥିଲେ। ଇଲେକ୍ସନ୍ ହେଇସାରିଲା ପରେ ଲେଟର୍ ହେଲେ ସେମାନେ ଯିବେ। କିନ୍ତୁ ଆମେ ଆମର କାମ କରୁଛୁ, ଆମର ସେମିତି କିଛି ଲେଖା ହେଇନି ଯେ ଆମେ ଅସ୍ଥାୟୀ। ଆମେ କିନ୍ତୁ କାମ କରିବୁ, ପଇସା ପାଇବୁ। କିନ୍ତୁ ସେମାନେ 2 ବର୍ଷ, ଆମେ କିନ୍ତୁ ଯେତିକି ଦିନ କାମ କରିପାରୁଥିବୁ ସେତିକି ଦିନ ପର୍ଯ୍ୟନ୍ତ ରହିପାରିବୁ।
ଆପଣ କ'ଣ ପରୀକ୍ଷା ଦେଇକି ନିଯୁକ୍ତି ପାଇଲା ଭଳିଆ ପାଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ପ୍ରତି 2 ବର୍ଷର ଥରେ ବଦଳି ହେବେନି କି ରୋଟେସନରେ ଆପଣଙ୍କର ଚାକିରି ପଳେଇବନି?
ନାଇଁ ନାଇଁ
ଗୋଟେ ଅଭିଯୋଗ ଆସୁଛି, ନିର୍ବାଚନ ବେଳେ ଆପଣ ନିର୍ଦ୍ଦିଷ୍ଟ ଦଳୀୟ ନେତାମାନଙ୍କ ପାଇଁ, ଗୋଟେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିଲେ ଇଲେକ୍ସନ ନିର୍ବାଚନରେ, ସେଇଥିପାଇଁ
ନାଇଁ, ଯଦି ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରିଥାନ୍ତୁ ତାହେଲେ ତ 24 ବର୍ଷ ନବୀନ ପଟ୍ଟନାୟକ ଶାସନ କରିଥିଲେ, ଆଉ ଏ ବର୍ଷର ବି ନବୀନ ପଟ୍ଟନାୟକ ଆସିଥାନ୍ତେ, ତାହେଲେ ପୁଣି ବଦଳି ହେଲେ କେମିତି? ବିଜେପି ସରକାର ଆସିଲେ କେମିତି? ଆରେ ଆମେ ସମସ୍ତେ ଚାହୁଁଛୁ ବଦଳି ହେବ ସରକାର। ଗୋଟେ ଶାସନ ଯେତିକି ଦିନ ରହିଛି 24 ବର୍ଷ, ଆଉ ଗୋଟେ ଶାସନ ଚାଲୁ, ସେମାନେ ବି କରନ୍ତୁ, ସବୁ ଚେଞ୍ଜ ହେବା ଦରକାର। ଆଉ ପୁଣି ଯଦି ସବୁ ମା ମାନେ ଚାହୁଁଥିଲେ ନବୀନ ବାବୁ ରୁହନ୍ତୁ, ତାହେଲେ ନବୀନ ବାବୁ ଗଲେ କାହିଁକି? ସେ ତ ରହିଥାନ୍ତେ ଅଲରେଡ଼ି ନା।
ମୁଁ ହେଉଛି ମହାକାଳପଡ଼ା ବ୍ଲକର କବିତା ମହାନ୍ତି। ଆମର ସରକାର 24 ବର୍ଷ ଭିତରେ ଯେକୌଣସି ପ୍ରତିଶ୍ରୁତି ଦେଇଛନ୍ତି, କିଛିଟା ପୂରଣ କରିଛନ୍ତି, ଆଉ କହିବାକୁ ଗଲେ ଆମର କିଛି ପୂରଣ ହେଇନି।
ଆପଣଙ୍କର ଏବେ ସୁଭଦ୍ରା ଯୋଜନାରେ କାମ କରୁଛନ୍ତି, କ'ଣ କାମ କରୁଛନ୍ତି ସୁଭଦ୍ରା ଯୋଜନା?
ଆମେ ସୁଭଦ୍ରା ଯୋଜନା ଫର୍ମ ଆଣିକି SHG ମା ମାନଙ୍କୁ ଦେଉଛୁ, ସେମାନେ ଫିଲ୍ଅପ୍ କରିନେ ଜନସେବା କେନ୍ଦ୍ରରେ ଫିଲ୍ଅପ୍ କରୁଛନ୍ତି। ଆଉ ଗୋଟେ ଦୁଃଖର କଥା, ଆମ ପିଲା କାମ କଲା ଭିତରେ ଯଦି କୌଣସି CRP ସିଏ ମରିଯାଉଛନ୍ତି, ତାଙ୍କର କିଛି ସହାୟତା ଘୋଷଣା କରାଯାଉନି। ଜଣେ କାମ ଯେକୌଣସି କର୍ମଚାରୀ କାମ କଲା ଭିତରେ ଯଦି ତାର ଡେଥ୍ ହେଇଯାଉଛି, ତାକୁ ସରକାର କିଛି ପ୍ରୋତ୍ସାହନ ରାଶି ଦେଉଛନ୍ତି, କିନ୍ତୁ ଆମମାନଙ୍କର ସେମିତି କିଛି ପ୍ରଦାନ କରିନାହାନ୍ତି। ଆଜିକାର ସେଇ ସରକାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ସବୁ CRP ସଂଘର ସବୁ ମା ମାନେ ଅନୁରୋଧ କରୁଛୁ, ଆମର ଏ ଘୋଷଣା ବି କରାଯାଉ। ଯେକୌଣସି CRP ଯଦି ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କୁ କିଛି ସହାୟତା ଘୋଷଣା କରନ୍ତୁ। ଆମ ଭିଆର୍।
ତ ଶୁଣୁଥିଲେ, ଏଇ ସାରା ରାଜ୍ୟରୁ ସିଆରପି ସିଏମ୍ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ହଜାର ହଜାର ସଂଖ୍ୟାରେ। ଗୋଟିଏ ୟୁନିଫର୍ମ ଦେଖିପାରୁଥିବେ, ସମସ୍ତଙ୍କ ଦେହରେ ଗୋଟିଏ ମାତ୍ର ଏଇ ଯେଉଁ ୟୁନିଫର୍ମ ଶାଢ଼ୀ ଦେଖୁଛନ୍ତି। ଏମାନେ ହେଉଛନ୍ତି ସିଆରପି ସଂଘ। ରାଜ୍ୟ ସରକାରଙ୍କର ଯୋଜନା ହେଉ ବା କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ଯେଉଁ ସବୁ ଯୋଜନା ହେଉଛି, ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ, ତା ସହିତ ଅନେକ କାମ ଗୁଡ଼ାଏ ସେମାନଙ୍କର କହିବା କଥା ହେଉଛନ୍ତି, ସମସ୍ତ ପ୍ରକାର ସେମାନେ କାମ କରୁଛନ୍ତି, କିନ୍ତୁ ପାରିଶ୍ରମିକ ପାଉନାହାନ୍ତି। ଏବଂ ପୂର୍ବ ସରକାର ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର 2023 ଅକ୍ଟୋବର ମାସରେ ଯେଉଁ ଘୋଷଣା କରିଥିଲେ ସିଆରପି ମହିଳାମାନେ 6100 ଟଙ୍କା ଦରମା ପାଇବେ, ତାହା ଅକ୍ଟୋବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଦିଆଗଲା, କିନ୍ତୁ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ସେଇ 6100 ଟଙ୍କା ମଧ୍ୟ ଦରମା ପାଉନାହାନ୍ତି, ମାତ୍ର 3600 ଟଙ୍କା ଦରମା ପାଉଛନ୍ତି। ତା ସହିତ ବର୍ଦ୍ଧିତ ଦରମା ଅର୍ଥାତ୍ ସର୍ବନିମ୍ନ ଦରମା 15,000 ଟଙ୍କା ସହିତ ଏବଂ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କୁ ଦରମା ଦିଆଯାଉ ଏବଂ ଆଇଡେଣ୍ଟି କାର୍ଡ଼ ଦିଆଯାଉ ଏବଂ ଗ୍ରାମାଞ୍ଚଳ ସ୍ତରରେ, ଆଞ୍ଚଳିକ ସ୍ତରରେ ଏବଂ ଗୃହ ନିର୍ମାଣ କରାଯାଉ ବୋଲି ମଧ୍ୟ ସେମାନଙ୍କର ଦାବି କରାଯାଉଛି। ଦେଖିବାର କଥା ହେଉଛି, ମୋହନ ମାଝୀଙ୍କ ସରକାର ଏଇ ଯେଉଁ ସିଆରପି ମହିଳାମାନଙ୍କର ଯେଉଁ ଦାବି ରହିଛି, ସେମାନଙ୍କର ଦାବିକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଦାବିକୁ ପୂରଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, OTV।